ମୋ ଘର ଯୋଜନା ଓଡ଼ିଶା ସରକାର ମାନସିକତାର ଗୋଟେ ଇଲେକ୍ସନର ଥୋପ। କୌଣସି ଲୋକଙ୍କୁ ମୋ ଘର ବ୍ୟବସ୍ଥା କରିନାହାନ୍ତି। ଆଉ ଯେଉଁ ବ୍ୟବସ୍ଥା କରିଛନ୍ତି ମୋ ଘର, ସେ ବ୍ୟବସ୍ଥା ଭିତରେ କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ। ମୁଁ ଯାହା ଦେଖୁଥିଲି, ଲୋକ 3 ଲକ୍ଷ ଟଙ୍କା ଋଣ କରିବେ, ପରିଶୋଧ କରିବେ, ଆଉ ସେ ପରିଶୋଧ କରିବେ କେବେ କରିବେ, କ'ଣ କରିବେ, ତାର କୌଣସି ପ୍ରକାର ସେ ପ୍ରକାର ବ୍ୟବସ୍ଥା ନାହିଁ। ଆଉ ଯେତେବେଳେ 3 ଲକ୍ଷ ଋଣ ହେବ, କୌଣସି ବ୍ୟବସ୍ଥା ନାହିଁ, ଲୋକମାନେ ଶୁଣିକିନା ପଳାଉଛନ୍ତି। ବିଷୟ ଶୁଣିଲା ପରେ ତାଙ୍କର ଆଗ୍ରହ କମିଯାଉଛି। କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ଥର 1,32,000 ଦେଉଥିଲେ, 1,20,000 ଦେଉଥିଲେ। ଏବେ ତାହା 1,80,000 ହେବ। ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିନାହିଁ। 1,80,000 ହେବ ଏବଂ ଯଦି MGNREGକୁ ମିଶାଯାଏ, ତାହେଲେ 2 ଲକ୍ଷ ପାଖାପାଖି ହେବ। ଆମେ ଆଉ ଗୋଟେ ବି ପଦ୍ଧତି କରୁଛୁ, ଆମେ ଆଉ ଟିକେ ତାକୁ ରିସର୍ଚ୍ଚ କରୁଛୁ। ଆମେ ସେଠି ବି ଯେଉଁ ଲାଟ୍ରିନ୍ ହେବ, ଆଗ 12,000 ଟଙ୍କାରେ ଲାଟ୍ରିନ୍ ଦିଆଯାଉଥିଲା, ତାକୁ ଆମେ ଅଧିକ ଟଙ୍କାରେ ଆମେ ଯେଉଁଟା କଥାବାର୍ତ୍ତା ହେଇଛୁ ଆମ ବିଭାଗ ସହିତ, ଆମେ 20,000 ପାଖାପାଖି ଦେବା ପାଇଁ କରିଛୁ। ମାନେ ଗୋଟେ ଘର ଗୋଟେ ମଡେଲ ଘର ହେବ। ଆଉ ପାଣିର ବି ତ ବ୍ୟବସ୍ଥା ମୋ ବିଭାଗରେ ଅଛି। ଆମେ ପାଣି ପହଞ୍ଚେଇ ପାରିବୁ, ଲାଟ୍ରିନ୍ ଦେଇପାରିବୁ, ବିଜୁଳି କନେକ୍ସନ୍ ଦେଇପାରିବୁ। ଧର ଆମେ ଅତି ଶୀଘ୍ର ଯେଉଁଟାକି ସୋଲାର ପ୍ରୋଜେକ୍ଟ ମାଧ୍ୟମରେ ସୂର୍ଯ୍ୟ ଘର ହିସାବରେ ବହୁତ ଶୀଘ୍ର ସରକାର ତାକୁ ହାତକୁ ନେବେ। ତ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ମୋ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଆଉ ଗୋଟେ ଆମେ ଆରମ୍ଭ କରିଛୁ,